ବିନା ଅନୁମତିରେ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ ପଦୋନ୍ନତିରେ ବାଧକ ନୁହେଁ, ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଆଧାରରେ ଜଣେ କର୍ମଚାରୀଙ୍କୁ ପଦୋନ୍ନତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ପଦୋନ୍ନତିରୁ ବଞ୍ଚିତ ଜଣେ ଗ୍ରୁପ୍ ଡି ବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏଥିସହ ଅଯଥା ଏହି ମାମଲାରେ ଅଦାଲତ ପର୍ଯ୍ୟନ୍ତ ଟଣାଯାଇଥିବାରୁ ପ୍ରତିପକ୍ଷ ରାଜ୍ୟ ସରକାର 25,000 ଟଙ୍କା ଦଣ୍ଡ ରାଶି ଆବେଦନକାରୀ କର୍ମଚାରୀଙ୍କୁ ପଇଠ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ନିରଞ୍ଜନ ପଣ୍ଡାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆସନ୍ତା 8 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କୁ ପିଛିଲା ଭାବେ ଗତ 2014 ମସିହାରୁ ପଦୋନ୍ନତି ପ୍ରଦାନ କରାଯିବ। ସେହିଭଳି ଜରିମାନା ଅର୍ଥ ଦେବାରେ ବିଳମ୍ବ ହେଲେ ପ୍ରଥମ ମାସ ପାଇଁ ଦୈନିକ 250 ଟଙ୍କା ଓ ପରବର୍ତ୍ତୀ ମାସ ପାଇଁ ଦୈନିକ 500 ଟଙ୍କା ଲେଖାଏଁ ଦାୟୀ ଅଧିକାରୀଙ୍କ ଦରମାରୁ ଜରିମାନା ଆଦାୟ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାରେ ସେକ୍ସପିୟର, ରବୀନ୍ଦ୍ରନାଥ ଟାଗୋର ଏବଂ ଶ୍ରୀମଦ୍ ଭଗବତ ଗୀତାର ପ୍ରସଙ୍ଗ ଉଦ୍ଧାର କରି ଜ୍ଞାନ ଆହରଣର ମହତ୍ତ୍ୱ ବୁଝାଇଥିଲେ ହାଇକୋର୍ଟ। ଓଡ଼ିଶା ଛୁଟି ନିୟମ ଅନୁଯାୟୀ ଷ୍ଟଡି ଲିଭ୍ ନେବା ଏବଂ ବିନା ଛୁଟିରେ ପାଠ ପଢ଼ିବା ଦୁଇଟି ଭିନ୍ନ କଥା। ଯଦି ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ବାଧା ସୃଷ୍ଟି ନକରି ନିଜର ଜ୍ଞାନ ବୃଦ୍ଧି କରୁଛନ୍ତି, ତେବେ ତାହାକୁ ଅଣଦେଖା କରାଯାଇପାରିବ ନାହିଁ। ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ଜଣେ ବ୍ୟକ୍ତିର ଜୀବନଧାରଣ ଅଧିକାରର ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ହାଇକୋର୍ଟ। ମାମଲାରୁ ପ୍ରକାଶ ଯେ ଆବେଦନକାରୀ ଜଣେ ଗ୍ରୁପ୍ ଡି କର୍ମଚାରୀ ପିଅନ 2014 ମସିହାରେ ପଦୋନ୍ନତି କମିଟି ଡିପିସି ଦ୍ୱାରା ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ପଦୋନ୍ନତି ପାଇଁ ଯୋଗ୍ୟ ଥିଲେ। ମାତ୍ର ଚାକିରି କରିଥିବା ବେଳେ ସେ ବିନା ଅନୁମତିରେ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ହେତୁ ଏହି ଆଧାରରେ ତାଙ୍କୁ ପଦୋନ୍ନତି ଦିଆଯାଇନଥିଲା। ଏହା ବିରୋଧରେ ପ୍ରଥମେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଠାରୁ ମାମଲାଟି ପୁଣି ଥରେ ଶୁଣାଣି ପାଇଁ ହାଇକୋର୍ଟକୁ ଆସିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ଏମିତି ଯୁଗାନ୍ତକାରୀ ନିର୍ଦ୍ଦେଶ ଫଳରେ ବହୁ ପ୍ରାଥମିକ ଶିକ୍ଷକ ମଧ୍ୟ ଏଥିରେ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 13/3/26ରେ 107 ନମ୍ବର ଚିଠି, Honourable Minister, School and Mass Education, ST SC Development, Minority and Backward Classes Welfare, Government of Odisha ଙ୍କୁ ଚିଠି ରଖାଯାଇଛି। ରିକ୍ୱେଷ୍ଟ କରାଯାଇଛି continuing morning class from date 6 16/3/26 ପାଖରୁ। I am writing to request you to consider continuing morning classes in all over Odisha. It seems that the heat wave is continuously increasing day by day in Odisha. The students are unable to attend the day classes due to heat wave. Heat wave ଯୋଗୁଁ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ପିଲାମାନେ ଆଟେଣ୍ଡ କରିପାରୁନାହାନ୍ତି school. So we request to declare morning school from this 16th March to till the summer vacation and allow them to attend classes with a fresh mind and make the most of their day. ତେଣୁ ଆଉ ଥରେ ଅନୁରୋଧ କରିଛନ୍ତି ରାମଲାଲ ପଟେଲ ମର୍ଣ୍ଣିଂ କ୍ଲାସ୍ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ରହିଛି, ଦାବି ପୂରଣ କାହିଁକି ଏପର୍ଯ୍ୟନ୍ତ ହୋଇପାରୁନାହିଁ, ତା ବିଷୟରେ ମୌନ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମହିଳାଙ୍କୁ ଋତୁସ୍ରାବ ଛୁଟି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ, କେହି ସେମାନଙ୍କୁ ଚାକିରି ଦେବେ ନାହିଁ ବୋଲି କହିଛନ୍ତି। ମହିଳାମାନଙ୍କ ପାଇଁ ଋତୁସ୍ରାବକାଳୀନ ଛୁଟି ଆବେଦନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ବାଧ୍ୟତାମୂଳକ ଋତୁସ୍ରାବ ଛୁଟି ମହିଳାମାନଙ୍କର ନିଯୁକ୍ତି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଯଦି ଆମେ ଏପରି ଆଇନ କରୁ, ତେବେ ନିଯୁକ୍ତିଦାତାମାନେ ମହିଳାମାନଙ୍କୁ ନିଯୁକ୍ତି ଦେବେ ନାହିଁ। ସେମାନେ ତାଙ୍କୁ ଭିନ୍ନ ଦୃଷ୍ଟିକୋଣରେ ଦେଖିବେ। ଏଭଳି ଆଇନ କର୍ମଜୀବୀ ମହିଳାମାନଙ୍କ ମଧ୍ୟରେ ମାନସିକ ଭୟ କିମ୍ବା ପୁରୁଷଙ୍କ ତୁଳନାରେ ସେମାନେ କମ୍ ବୋଲି ସଂକେତ ଯିବ। ଏହି ପ୍ରସଙ୍ଗରେ ପ୍ରଧାନ ବିଚାରପତି ଆବେଦନକାରୀଙ୍କୁ ଚେତାବନୀ ଦେଇ କହିଥିଲେ, ଆପଣ ନିଯୁକ୍ତିଦାତାଙ୍କ ମାନସିକତା ଜାଣିନାହାନ୍ତି। ସଚେତନତା ଓ ସମ୍ବେଦନଶୀଳତା ଭିନ୍ନ କଥା, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ଋତୁସ୍ରାବ ଛୁଟିକୁ ବାଧ୍ୟତାମୂଳକ କରିବେ, ତା ପରବର୍ତ୍ତୀ ସ୍ଥିତି କର୍ମଜୀବୀ ମହିଳାଙ୍କ ପାଇଁ ଭଲ ହେବ ନାହିଁ। ବିଶେଷ ଭାବରେ ଆବେଦନକାରୀ କହୁଥିଲେ, ସୁପ୍ରିମକୋର୍ଟ ମହିଳା କର୍ମଚାରୀ କିମ୍ବା ଛାତ୍ରୀମାନଙ୍କୁ ଋତୁସ୍ରାବ ସମୟରେ ଛୁଟି ଦେବାକୁ ନିଶ୍ଚିତ କରନ୍ତୁ। କିନ୍ତୁ ପ୍ରଧାନ ବିଚାରପତି ଏପରି ନିଷ୍ପତ୍ତି ମହିଳାମାନଙ୍କ ବିରୁଦ୍ଧରେ ହିଁ ଯିବ ବୋଲି କହି ଖାରଜ କରିଦେଇଛନ୍ତି। ବରିଷ୍ଠ ଆଇନଜୀବୀ ଏମ୍ ଆର୍ ଶମସାଦ ଦର୍ଶାଇଥିଲେ, 2013ରେ କେରଳର ସରକାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଋତୁସ୍ରାବ ଛୁଟି ପ୍ରଦାନ କରିଥିଲେ। କିଛି ଘରୋଇ କମ୍ପାନୀ ମଧ୍ୟ ସମାନ ସୁବିଧା ଦେଇଛନ୍ତି। ଏହାର ଉତ୍ତରରେ ପ୍ରଧାନ ବିଚାରପତି କହିଥିଲେ, ଏହା ସ୍ୱେଚ୍ଛାକୃତ ବ୍ୟାପାର। ସ୍ୱେଚ୍ଛାକୃତ ଭାବେ କେହି ବି ମହିଳାମାନଙ୍କୁ ଏପରି ସୁବିଧା ଦେବାରେ ବାରଣ ନାହିଁ। କିନ୍ତୁ ଏହାକୁ ଆଇନରେ ବାଧ୍ୟତାମୂଳକ କରିବା ଅର୍ଥ ସେମାନଙ୍କ କ୍ୟାରିୟର ପ୍ରତି ପ୍ରଭାବିତ କରିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 16 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କ ମୋବାଇଲରେ ଲାଗିବ ଅଙ୍କୁଶ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଏଥିଯୋଗୁଁ ସେମାନଙ୍କର ଓ ତାଙ୍କ ପରିବାର ଉପରେ କୁପ୍ରଭାବ ପଡ଼ୁଛି। ଏହାକୁ ରୋକିବା ପାଇଁ କେତେକ ନିଷେଧାଦେଶ ଜାରି କରି ଲାଗି ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଧାନସଭାର ପ୍ରଶ୍ନକାଳରେ ବିଜେଡି ସଦସ୍ୟା ସୁବାସିନୀ ଜେନାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଗଣ୍ଡ କହିଛନ୍ତି, ମୋବାଇଲ ନିଷେଧାଦେଶ ପାଇଁ ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ହେଉଛି। ଅଭିନୟ, ଲୋକନୃତ୍ୟ, ଚିତ୍ରାଙ୍କନ, ଗଛ ଲିଖନ, ସୃଜନାତ୍ମକ ଲିଖନ, ପ୍ରବନ୍ଧ ଲିଖନ, ତର୍କ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଦଶମ ଶ୍ରେଣୀର କୌଶଳୀ ପାଠ୍ୟକ୍ରମର ଡିଜିଟାଲ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ସ୍ମାର୍ଟଫୋନ୍ ସୁରକ୍ଷା ଓ ସୋସିଆଲ ମିଡ଼ିଆର ସାଇବର ସୁରକ୍ଷା ନାମରେ ପରିଚିତ। ଏହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଡିଜିଟାଲ ଅଭ୍ୟାସ ଓ ସ୍କ୍ରିନ୍ ଟାଇମ୍ ଉପରେ ଆତ୍ମଚିନ୍ତନ କରିବାକୁ ଉତ୍ସାହିତ କରିଥାଏ। ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାଇବର ସିକ୍ୟୁରିଟି ଉପରେ ପିଲାମାନଙ୍କୁ ସଚେତନ କରାଯାଉଛି। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଥିବା ଚାପ ହ୍ରାସ ନିମନ୍ତେ କେତେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରି ପରୀକ୍ଷାକୁ ଭୟ ନ କରି ତାହାକୁ ଶିକ୍ଷାର ଏକ ପର୍ବରେ ପରିଣତ କରିବାରେ ପରାମର୍ଶ ଦେଇଛନ୍ତି। ମୂଳ ପ୍ରଶ୍ନକର୍ତ୍ତା ସୁବାସିନୀଙ୍କ ସହ ସଦସ୍ୟ ଦିବ୍ୟଶଙ୍କର ମିଶ୍ର ଓ ଦୁର୍ଗା ପ୍ରସନ୍ନ ନାୟକ ବିଭିନ୍ନ ବିଦ୍ୟାଳୟରେ ଇଣ୍ଟରନେଟ୍ ଏବଂ ବିଦ୍ୟୁତ୍ ସେବା କେବେ ହେବ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟ ଜାରି ରହିଛି, ପର୍ଯ୍ୟାୟକ୍ରମେ କରାଯିବ। ସଦସ୍ୟ ଶାରଦା ପ୍ରଧାନ ପୂର୍ବ ସରକାର ସମୟରେ ଛାତ୍ରଛାତ୍ରୀ ଅଭାବରୁ ବନ୍ଦ ହୋଇଥିବା ବିଦ୍ୟାଳୟ ଖୋଲିବା ନେଇ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ସୁପାରିଶ କରି ଆସିଲେ ସରକାର ନିଶ୍ଚିତ ଭାବେ ବିଚାର କରିବେ। ସଦସ୍ୟ ତାରାପ୍ରସାଦ ବାହିନୀପତି କୋରାପୁଟର ବିଭିନ୍ନ ବିଦ୍ୟାଳୟରେ ପାହାଡ଼ିଆ ଓ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ଉପରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ସଦସ୍ୟା ସୋଫିଆ ଫିରଦୋସ କଟକର ବିଭିନ୍ନ ବିଦ୍ୟାଳୟର ଭିତ୍ତିଭୂମି ଅଭାବ, ଡିଜିଟାଲ ଶିକ୍ଷା ନେଇ ପ୍ରଶ୍ନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସେବାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି 5428 13/5/25ରେ ଅଲ୍ ଡିଓଙ୍କୁ ରହିଛି ରେମୁନେରେସନ୍ ବାବଦରେ। ସର୍ଭେୟର କଣ୍ଡକ୍ଟିଂ CTS ଯେଉଁମାନେ କରିଥିଲେ, ସେମାନଙ୍କର ରେମୁନେରେସନ୍ ବାବଦରେ ଚିଠିଟି ଆସିଛି। Madam or sir, with reference to the subject cited above, it is to inform you that government have been pleased to approve ₹5 per household to the surveyor for conducting the child tracking survey 2025. 5 ଟଙ୍କା ଲେଖେ ହାଉସ୍ ହୋଲ୍ଡ ପିଛା CTSରେ ଯେଉଁମାନେ କରିଥିଲେ ସେମାନଙ୍କୁ ମିଳିବା କଥା, ଯେଉଁଟାକି ରିଲିଜ୍ ହେବ after completion of survey as per the following modality. Expenditure କ'ଣ ହେବ ନା, purpose of will be made out of the liability provision made at DPO level under triple MER head against A, W, P and B 2024-25. The DPO will make necessary entries in the books of account FY financial year 2024-25 ରେ necessary entry କରିବେ DPO. Payment of remuneration to surveyors shall be made through HM of the school. HM ମାନଙ୍କ ମାଧ୍ୟମରେ ପେମେଣ୍ଟ କରାଯିବ। HM will submit the final survey files of teachers on completion of survey along with a claim bill statement of school in following format to BO through respective CRCC. HM ମାନେ କ୍ଲେମ୍ ଫର୍ମ ଦେବେ, ଷ୍ଟେଟମେଣ୍ଟ, କ୍ଲେମ୍ ଷ୍ଟେଟମେଣ୍ଟ ଦେବେ ବିଓଙ୍କୁ CRCC ମାନଙ୍କ ମାଧ୍ୟମରେ। ଦେଖନ୍ତୁ କେଉଁ କେମିତି ଦିଆଯିବ। Name of the school, cluster, block ଲେଖାଯିବ। Serial number, name of the surveyor କିଏ ଅଛନ୍ତି, କଣ୍ଟାକ୍ଟ ନମ୍ବର ରହିବ, name of the village habitation surveyed, number of household surveyed, total amount of remuneration per ₹5 per household. ତ ଏମିତି ଗୋଟିଏ କରି ଫର୍ମାଟ୍ ସିଗ୍ନେଚର୍ କରିବେ HM। HM ମଧ୍ୟ ଭେରିଫାଏ କରିବେ, ଏନସିଓର କରିବେ ଡୁପ୍ଲିକେଟ୍ ଏଣ୍ଟ୍ରି ଯେମିତି ନ ହେଇଥିବ। In no case double payment for same household to be claimed. CRCC will verify the final survey files of each surveyor of the school along with claim statement submitted by HM. He will prepare a consolidated list of surveyors of the cluster in above format, stating the school name and UDISE code. School name ଏବଂ UDISE code state ଲେଖି ପ୍ରିପେୟାର କରିବେ କନସୋଲିଡେଟେଡ୍ ଲିଷ୍ଟ। CRCC ମଧ୍ୟ ସବମିଟ୍ କରିବେ school wise claim statement to the BO following ଫର୍ମାଟ୍ରେ କରିବେ। ଦେଖନ୍ତୁ, serial number, name of the school, name of HM, contact number, total number of habitation surveyed by teacher of the school, total number household surveyed, total number of teachers conducted survey, କେତେ ଆମାଉଣ୍ଟ ରହୁଛି 5 ଟଙ୍କା ଲେଖାଏଁ। CRCC ମଧ୍ୟ ସିଗ୍ନେଚର ସିଲ୍ ଦେବେ। ଏହାକୁ ପାଇଲା ପରେ CRCC ମାନଙ୍କ ଠାରୁ BO ମଧ୍ୟ କ'ଣ କରିବେ? ତାକୁ ଆଉ ଗୋଟିଏ ନେସେସରି ଭେରିଫିକେସନ୍ କରିବେ ଏବଂ ଫର୍ମାଟ୍ ବନେଇଦେବେ। Name of the block, name of the school, ୟୁଡାଇସ୍ କୋଡ଼୍ ଏବଂ କେତେ ଆମାଉଣ୍ଟ ସେ ସ୍କୁଲର ହେଉଛି। ଡିପିଓ ମଧ୍ୟ ଏହାକୁ ଭେରିଫାଏ କରିବେ। Serial number, name of the district, name of the block, name of the school, UDISE code, amount ମଧ୍ୟ ଦେବେ। Limit fixation will be made by OSEPA as per the school wise requirement received from DPO. ଡିପିଓରୁ ଯେଉଁ ସ୍କୁଲ ୱାଇଜ୍ ରିକ୍ୱାରମେଣ୍ଟକୁ ମଧ୍ୟ ଦେଖାଯିବ। Thereafter the HM will release payment to the surveyor in online mode. ଡିଜିଗଭରେ ସେମାନେ ଲିମିଟ୍ ଫିକ୍ସେସନ୍ କଲା ପରେ ଅନଲାଇନ୍ ମୋଡ଼୍ରେ ତାହାକୁ ଦିଆଯିବ ସର୍ଭେୟରମାନଙ୍କୁ। ତ ଏ ସବୁ ସୂଚନା ଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଏହା କୌଣସି କାର୍ଯ୍ୟକାରୀ ହେଇନାହିଁ, କିନ୍ତୁ ଏସବୁ ଡାଟା ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।